ମନ୍ତ୍ରୀଙ୍କର ଉପସ୍ଥିତ ବୁଦ୍ଧି ପାଇ ମନ୍ତ୍ରୀଙ୍କ ଜୀବନ ଆଜ୍ଞା ରକ୍ଷା ହେଇଗଲା। ତେବେ ମନ୍ତ୍ରୀଙ୍କ ଉପସ୍ଥିତି ବୁଦ୍ଧି ଥିଲା, ଯେତେବେଳେ ବାଟରେ ଆସୁଛନ୍ତି ରାଜକୁମାର ଜୟଦ୍ରଥ ବିବାହିତ ହେଇକିନି ଗାନ୍ଧାର କନ୍ୟାଙ୍କ ସହିତ, କନ୍ୟା ରାଣୀ ଏପଟେ ଥାନ୍ତି ବା ରାଜବଧୂ ଏପଟେ ଥାନ୍ତି, ଏପଟେ ରାଜକୁମାର ଯୋଉ କଥା ପଦେ କହିଦେଇଛନ୍ତି, ପିତାଙ୍କୁ ମାରିବେ, ରାଜଗାଦିରେ ବସିବେ, ରାଜଗାଦିର ଲୋଭ, ଇଏ ସମସ୍ତ କଥା ଭିତରେ ମନ୍ତ୍ରୀ ଉପସ୍ଥିତ ବୁଦ୍ଧି କରିଲେ। କହିଲେ ଏଠୁ କେମିତି ଖସିଯିବାର ଅଛି, ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚି ଯିବାର ଅଛି। ରାଜ୍ୟରେ ପହଞ୍ଚିଗଲେ। ପହଞ୍ଚିଯିବା କ୍ଷଣି ବାରମ୍ବାର ବାରମ୍ବାର ଜୟଦ୍ରଥଙ୍କର ସେଇ କୁଟିଳ ଚକ୍ଷୁ ଯେମିତି ତାଙ୍କୁ ଜାଗ୍ରତ କରୁଥାଏ ମନ୍ତ୍ରୀ ବିଦ୍ୟାକରଙ୍କୁ। କହିଲେ ଠିକ ଅଛି ରେ ପୁଅ ବିଦ୍ୟାକର, ଏଠି ତୁ କ'ଣ କରୁଛୁ କର, କିନ୍ତୁ ମୋ କଥାରେ ତତେ ସମ୍ମତି ଦେଇଛୁ ମାନେ ଏଠି ମୋ ମୁଣ୍ଡରେ କେମିତି ରାଜମୁକୁଟ ଲାଗିବ ସେ କଥା ବ୍ୟବସ୍ଥା କର। ଏପଟେ ବିଦ୍ୟାକର କ'ଣ କରୁଛନ୍ତି, ଯେହେତୁ ମନ୍ତ୍ରୀ ରାଜାଙ୍କର ଆଦ୍ୟ ସେବକ, ଏପଟେ କହିଲେ ନା ମୋ ଜୀବନ ପଛେ ନର୍କେ ପଡ଼ିଥିବ, ଆଗ ମୋ ରାଜାଙ୍କ ଜୀବନକୁ ମୁଁ ଉଦ୍ଧାର କରିବି। ରାଜାଙ୍କୁ କ'ଣ ଏଠି କରୁଛନ୍ତି ନା ଗୁପ୍ତରେ ଗୁପ୍ତରେ ରାଜାଙ୍କୁ ଡାକୁଛନ୍ତି ମନ୍ତ୍ରୀ ନିଜ ପାଖକୁ, ଏବଂ ରାଜାଙ୍କୁ ସମସ୍ତ ବୃତ୍ତାନ୍ତ ଯେତେବେଳେ ଜଣେଇ ଦେଇଛନ୍ତି, ରାଜା ନିର୍ବାକ ହେଇପଡ଼ିଲେ। କହିଲେ କିଛି କହିପାରିଲେନି। ଆଉ ମନେ ପଡ଼ିଲା ସେଦିନ ଭଗବାନ ଶଙ୍କର ଦେଇଥିବା ବରଦାନର କଥା। କହିଲେ ଇଏ କିଛି ପୁରୁଣା କଥା ନୁହେଁ କି ନୂଆ କଥା ବି ନୁହେଁ, ଜାଣିଛି ଭଗବାନ ଶଙ୍କର ସେଦିନ ବତେଇ ଦେଇଥିଲେ ବର ପ୍ରଦାନ ବେଳେ, ଏ ପୁତ୍ର ତମ ପାଇଁ ଅମଙ୍ଗଳ ଅମଙ୍ଗଳ ଅମଙ୍ଗଳ। କହିଲେ ମନ୍ତ୍ରୀ, ଯଦି ତାର ମୋର ରାଜ୍ୟ ଉପରେ ଲୋଭ, ରାଜ ମୁକୁଟ ଉପରେ ଲୋଭ, ତେବେ ତାକୁ ପଚାର, କେବଳ ଯେ ରାଜ ମୁକୁଟ ପିନ୍ଧିଦେଲେ ହବନି, ରାଜ୍ୟକୁ ସମ୍ଭାଳି ପାରିବ ତ? ଏଠି କ'ଣ କହୁଛନ୍ତି ନା ରାଜା ସୁରଥ ମନ୍ତ୍ରୀର ହାତ ଧରି ପକଉଛନ୍ତି। କହିଲେ ହେ ବିଦ୍ୟାକର, ତାକୁ ଯେମିତି ହେଲେ ସୁବୁଦ୍ଧି ପ୍ରଦାନ ତୁମେ କର। କହିଲେ ରାଜନ, ମୁଁ କ'ଣ ଭାବୁଛନ୍ତି ଏ ଉପାୟ ଅବଲମ୍ବନ କରିନି, କିନ୍ତୁ ମତେ ମାରିଦବାର ଧମକ ଦେଇଛନ୍ତି ରାଜକୁମାର ଜୟଦ୍ରଥ।